ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଚଳିତ ବର୍ଷର ବାହୁଡ଼ା ଯାତ୍ରା ନିର୍ବିଘ୍ନର ସହିତ ଅନୁଷ୍ଠିତ ହେଉଅଛନ୍ତି। ସ୍ୱୟଂ ଗଜପତି ମହାରାଜା ଦିବ୍ୟସିଂହ ଦେବ ବଡ଼ ଠାକୁରଙ୍କର ରଥକୁ ଛେରା ପହରା କରି ବର୍ତ୍ତମାନ ଜଗନ୍ନାଥଙ୍କ ରଥରେ ରାଜନୀତି ବନ୍ଦାପନା ସମାପନ ପୂର୍ବକ ଛେରା ପହରା କାର୍ଯ୍ୟ କରିବାକୁ ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ଗୋଟେ କାହାଳି ବାଜୁଛି। ସେ କାହାଳି କଣ ନା ତିନି ଖଣ୍ଡିଆ କାହାଳି। ସେ ତିନି ଗଡ଼ କାହିଁକି ହେଇଛି ନା ଦାକ୍ଷିଣାତ୍ୟ ବିଜୟ ସମୟରେ ଯେତେବେଳେ ଗଜପତି ଯୁଦ୍ଧରେ ପରାସ୍ତ ହେଲେ, ସେତେବେଳେ ଦାକ୍ଷିଣାତ୍ୟ ରାଜା କହିଲା ଯେ ରାଜାଙ୍କୁ ବନ୍ଦୀ କର। ରାଜା ରାଜଗୁରୁ ଏ ସମସ୍ତଙ୍କୁ ବନ୍ଦୀ କରେ। ରାଜାଙ୍କର ସେପଟେ ଦେଖୁଛନ୍ତି ଆପଣ ଭଣ୍ଡାର ମେକାପ ଦୟାଣମାଳି ଦେଇଥିବା ଶୁକ୍ଳ ପୁଷ୍ପକୁ ସେ ପ୍ରଦାନ କରୁଛନ୍ତି, ରଜା ଅଭିସିଞ୍ଚନ କରୁଛନ୍ତି ଏବଂ ଛେରା ପହରା ନୀତି ହଉଛି। ଦାକ୍ଷିଣାତ୍ୟ ରାଜା କହିଲା, ଆରେ ତମେ ତ ଯୁଦ୍ଧରେ ପରାସ୍ତ ହେଲ, ତେବେ ଯୁଦ୍ଧରେ ତମେ ବୁଢା ଲେଙ୍କା କାହାଳିଆଙ୍କୁ ମଧ୍ୟ ବନ୍ଦୀ ଘର ଭିତରେ ଆଜୀବନ କାରାଦଣ୍ଡ ଦିଆଯାଉ। ବୁଢା ଲେଙ୍କା ଏବଂ କାହାଳିଆ ରାତି ଯାକ ସେଇ ଉଜାଗର ରହି ବନ୍ଦିଶାଳା ଭିତରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ କଣ କରିବୁ ଆମେ, କଣ କି ଚିନ୍ତା କରିବୁ, ଆପଣ ତ ଏପରି ଅବସ୍ଥାରେ ଆମକୁ ପକେଇଲେ, ରାଜା ଯୁଦ୍ଧରେ ପରାସ୍ତ ବରଣ କଲେ ଏବଂ ଆମର ଜୀବନ ସଙ୍କଟାପନ୍ନ। ଏବଂ ରାଜାଙ୍କୁ ଦାକ୍ଷିଣାତ୍ୟ ରାଜା ଆସି ଛଳନା କରି କହିଛନ୍ତି, ସେ ବୁଢା ଲେଙ୍କା କାହାଳିଆକୁ କହୁଛନ୍ତି, ଆରେ ତମେ କଣ, ଯେତେବେଳେ ସେ କହିଲେ କାହାଳି ଦିଅ, ତାହାକୁ ବିଜୟ କାହାଳି ବୋଲି କୁହାଯାଏ। ରାଜା ଯେତେବେଳେ ବିଜୟ କରନ୍ତି ସେ ବିଜୟ କାହାଳି କୁହାଯାଏ। ଜଗନ୍ନାଥ ଯେତେବେଳେ ବିଜୟ କରନ୍ତି ଯୋଡ଼େ କାହାଳି, ଗୋଟେ ବିଜୟ କାହାଳି, ଗୋଟେ ବୀର କାହାଳି। ଜଗନ୍ନାଥଙ୍କ ନିକଟରେ ବିଜୟ କାହାଳି ବାଜେ। ଯେତେବେଳେ ଜଗନ୍ନାଥ ରଥକୁ ଆସିବେ, ସ୍ନାନ ମଣ୍ଡପକୁ ଯିବେ, ବାହୁଡ଼ା ଯାତ୍ରାରେ ଆସିବେ, ସେତେବେଳେ ଜୟ ବିଜୟ ଦ୍ୱାରରେ ସେତେବେଳେ ବିଜୟ କାହାଳି ବାଜିଲେ ଘଣ୍ଟ ବାଜି ଉଠେ, ମୃଦଙ୍ଗ ବାଜି ଉଠେ ଏବଂ ପହଣ୍ଡି ବିଜୟ ହୁଏ। ବୀର କାହାଳି ଯେତେବେଳେ ଗଜପତି ଯାତ୍ରା କରିବେ ସେତେବେଳେ ବୀର କାହାଳି ବାଜିଥାଏ। ବୁଢା ଲେଙ୍କା ଯେତେବେଳେ କାହାଳିଆ କାନ୍ଦିଲା, କରପତ୍ର ଯୋଡ଼ିଣ, ନତମସ୍ତକ ହୋଇଣ, ମହାପ୍ରଭୁଙ୍କୁ ନିବେଦନ କଲା, ହେ ମହାପ୍ରଭୁ, ବଳବନ୍ତ ବୋଲି ସାମନ୍ତ ଭୃତ୍ୟ ଗଲା ଶରଣ, ଦାସ ଏବେ ନାଶ ହେଉଛି, ପ୍ରଭୁ କର କାରଣ, ପ୍ରଭୁ କର କାରଣ। ହେ ପ୍ରଭୁ, ହେ ବଡ଼ବାଡ଼ ମଣିମା, ହେ ବଡ଼ ଠାକୁର, ଆପଣଙ୍କର ପତିତ ପାବନ ବାନାରେ କଳଙ୍କ ନ ଲାଗୁ, ଆପଣଙ୍କର ମହିମାରେ କଳଙ୍କ ନ ଲାଗୁ, ଏ ଜୀବନ ପଛେ ମୁଁ ବିସର୍ଜନ କରିଦେବି, କିନ୍ତୁ ଆପଣଙ୍କର ମହିମାରେ, ଆପଣଙ୍କର ନାମରେ ଯଦି କଳଙ୍କ ଲାଗିଗଲା ତେବେ ଜୀବନ ଧରିବା ଧିକ୍। କେଉଁ ଜଳେ ପାଦ ଧୋଇବି ଗଙ୍ଗା ପାଦୁ ଯାହାର, କେଉଁ ପୁଷ୍ପେ ଦେଇ ପୂଜିବି ପାଦ ପଦ୍ମ ପୟର, କେଉଁ ଜଳ ଦେଇ ପ୍ରଭୁ ଆପଣଙ୍କୁ ମୁଁ ପୂଜା କରିବି, କିଛି ମୋ ପାଖରେ ନାହିଁ। ନ ମନ୍ତ୍ରಂ ଧ୍ୟାନ ଯୋଗ ନ ପୂଜା ମନ୍ତ୍ର ସାଧନ। ହେ ବଡ଼ ଠାକୁର, ବଡ଼ ଠାକୁରଙ୍କ ଚରଣାରବିନ୍ଦରେ ବୁଢା ଲେଙ୍କା କାହାଳିଆ ନିଉଛାଳି ପଡ଼ିଲେ। ଦାକ୍ଷିଣାତ୍ୟ ରାଜା ଆସି ତାଙ୍କୁ ତାଚ୍ଛଲ୍ୟ କଲା, କହିଲା, ଏ ସେ କାହାଳିକି ଦେଇଦିଅ, ତମେ ଯୁଦ୍ଧରେ ପରାସ୍ତ ହେଲ, ଏ କାହାଳି ଧରିବା ବା ବଜେଇବା ତମର ଅଧିକାର ନାହିଁ। ସେତେବେଳେ କାହାଳିଆ ବୁଢା ଲେଙ୍କା ଅତ୍ୟନ୍ତ ନିଉଛାଳି ହେଇ ନମ୍ରତାର ସହିତ କହୁଛନ୍ତି, ଆମର ଶିର ପଛେ ଛେଦନ କରିଦିଅ, ବଡ ଠାକୁରଙ୍କର ସିରିକା ପଡା ଗୁଡା ହୋଇଥିବା ଏ ପବିତ୍ର କାହାଳିକୁ ତମେ ଅମର୍ଯ୍ୟାଦା କର ନାହିଁ। କହିଲେ, ଆଚ୍ଛା, ତମ ପ୍ରଭୁଙ୍କର ମହିମା ଏଡେ ବଡ ମହିମା, ଆରେ ଯଦି ପ୍ରଭୁଙ୍କର ଏଡେ ବଡ ମହିମା ବୋଲି ଚିନ୍ତା କରି ନିର୍ଦ୍ଦେଶ ଦେଲେ ମହାମନ୍ତ୍ରୀ କି ଦାକ୍ଷିଣାତ୍ୟ ରାଜା ସେ କାହାଳିକୁ ତିନି ଗଡ଼ କରି କାଟି ଫୋପାଡ଼ି ଦେଲେ। ଯେତେବେଳେ କାଟି ଦେଉଥାନ୍ତି ଲୁହ ଗଡି ଯାଉଥାଏ ବୁଢା ଲେଙ୍କା କାହାଳିଆର। କହିଲା, ଆରେ ଆରେ କଣ ହେଲା? କହିଲା, ଯଦି ତମର ମାହାତ୍ମ୍ୟ ଅଛି, ତମ ପ୍ରଭୁଙ୍କର ମହିମା ଅଛି, ତେବେ ଏ କାହାଳିକୁ ତମେ ବଜେଇ ପାରିବ? ବଡ ଠାକୁରଙ୍କର ସିରିକା ପଡା, ଯୋଉ ସିରିକା ଶ୍ରୀଅଙ୍ଗରେ ପାଟରାଶି, ବାନ୍ଧିଛନ୍ତି କଷି କଷି। ବିଶ୍ୱାବସୁ ଅବତଂସି ଦଇତାପତି, ଯୋଉ ସିରିକା ପଡା ମାନେ ଶିର ଉପରେ, ତ୍ରିମୁଣ୍ଡି ଉପରେ ଯୋଉ କପଡା ପଡିଥାଏ, ତାକୁ ସିରିକା ପଡା ବୋଲି କୁହାଯାଏ। ସେ ସିରିକା ପଡାକୁ ବଡ ଠାକୁରଙ୍କର ଆଜ୍ଞା ନେଇ ସେ ତିନି ଖଣ୍ଡ କଟା ହେଇଥିବା କାହାଳିକୁ ତାକୁ ସେ ସିରିକା ପଡା ଦ୍ଵାରା ଗୁଡେଇ ବାନ୍ଧି କହିଲା, ଦେଖା। ଦାକ୍ଷିଣାତ୍ୟ ରାଜା କହିଲେ, ଦେଖ ଦେଖ, ତାଚ୍ଛଲ୍ୟ କଲେ। ସେ ତାଚ୍ଛଲ୍ୟକୁ, ସେ କଷ୍ଟକୁ ସେ ଅନୁଭବ କରି ସହନ କରିପାରିଲେ ନାହିଁ। ବଡ ଠାକୁରଙ୍କର ଆଜ୍ଞା ନେଇ ସେ କାହାଳି ବାଜି ଉଠିଲା ଏବଂ କାହାଳିଆ ଯେତେବେଳେ କାହାଳି ବଜେଇଛନ୍ତି, ତ୍ରିଭୁବନ କମ୍ପ ହେଲା, କମ୍ପମାନ ହେଲା। ରାଜା ଆଶ୍ଚର୍ଯ୍ୟ ହେଲେ ଏବଂ ପ୍ରଜାଗଣ ଆଶ୍ଚର୍ଯ୍ୟ ହେଲେ। ପ୍ରଭୁଙ୍କର ମହିମା ଗୁଣଗାନ ହେଲା। ସେଇଦିନ ଠାରୁ ଏଇ ବୀର କାହାଣୀ ତିନି ଗଡ଼ରେ ବିଭକ୍ତ। ଦେଖିବେ, ଜଗନ୍ନାଥଙ୍କର, ବଳଭଦ୍ରଙ୍କର ସିରିକାପଡ଼ା ସେ କାହାଳିରେ ତିନି ଗଡ଼ରେ ସେ ଗୁଡ଼ା ହେଇ ଏ କାହାଳି ବାଜିଥାଏ। ତେଣୁ ମହାପ୍ରଭୁଙ୍କର ଏ ପବିତ୍ର ଛେରା ପହରା, ସ୍ୱର୍ଣ୍ଣ ମାର୍ଜନୀ ଧରି ଚାଳନ୍ତି ରଥ ପ୍ରହରୀ, ତିନି ପରିକ୍ରମା କରି ଅବତରଣ ଜଗନ୍ନାଥ ରଥଚାର, ଜଗନ୍ନାଥ ରଥଚାର ଅତିକ୍ରମ ଭୂପ୍ରବର ଯଥାବିଧି ଉପଚାର କ୍ରମଶଃ। ଜଗନ୍ନାଥ ମହାପ୍ରଭୁଙ୍କର ଏହା ହିଁ ବର ମାଗିଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। କହିଲେ, ମୋର କିଛି ଦରକାର, ଏଇ ଆଡ଼ପ ମଣ୍ଡପରେ ହିଁ ମାଗିଥିଲେ, ଏହି ରତ୍ନ ବେଦୀରେ ହିଁ, ଏଇ ମହାବେଦୀରେ ମାଗିଥିଲେ। ଯେତେବେଳେ ଛେରା ପହରା ନୀତି ସମ୍ପନ୍ନ ହେଲା, ସେଇ ମାଳ ଖଣ୍ଡେ ହିଁ ସମ୍ପତ୍ତି, ଯୋଉ ମାଳ ହିଁ ଜଗନ୍ନାଥ ସଂସ୍କୃତିର ପ୍ରଥମ ବାର୍ତ୍ତାବହ ଅଟନ୍ତି। ସମସ୍ତ ନୀତି ସରିଲା, ସେ ମାଳା ରାଜା, ରାଜ୍ୟବାସୀ, ବିଶ୍ୱବାସୀଙ୍କ ପକ୍ଷରୁ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ନମସ୍କାର କରି, ପ୍ରଣାମ କରି, ଦୋହ ଶାନ୍ତି, ପୃଥିବୀ ଶାନ୍ତିପୂର୍ଣ୍ଣ ହଉ, ସମସ୍ତେ ରୋଗମୁକ୍ତ ହୁଅନ୍ତୁ, ସମସ୍ତଙ୍କ ହୃଦୟରେ ଭକ୍ତିଭାବ ଜାଗ୍ରତ ହଉ ଏବଂ ରାଜ୍ୟର କୃଷି ଉନ୍ନତି ହଉ, ସମସ୍ତ ଜନସାଧାରଣ ଆନନ୍ଦରେ ରୁହନ୍ତୁ। ପ୍ରଣାମ କଲେ। କାଳିଆ ସାଆନ୍ତ କହିଲେ, ଅତ୍ୟନ୍ତ ଆନନ୍ଦରେ ଆଶୀର୍ବାଦ ଦେଲେ ଏବଂ ମହାପ୍ରଭୁଙ୍କ ରଥ ସମାର୍ଜନ କରି ତବ କହିଲେ, ତବ ପାଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ। କହିଲେ, ପ୍ରଭୁ, ଏ ଜୀବ ଥାଉ, କିନ୍ତୁ ମତେ ଏତିକି ସେବା ମିଳୁ।